ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆଶିଷ କୁମାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ, ମୁଁ ଆଜି ଆସିଛି ତାଳଗାଁ ୟୁପି ସ୍କୁଲକୁ। ଆଜି ଏଇ ସ୍କୁଲରେ ପୋଷଣର ଗୋଟେ ଆର୍ଟ କରାଯିବ। ଏଇ ସ୍କୁଲରେ ସବୁ ଯେତେଟା ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସବୁ ମୁଁ କରିବି। ଏବେ ପଞ୍ଚ ନିୟମ ଆଉ ଛାତ୍ରଛାତ୍ରୀମାନଙ୍କର ଅଧିକାର ଆଉ ଅଛି, ଟୋଲ୍ ଫ୍ରି କିଛି ଅଛି, ଜରୁରୀକାଳୀନ ସେବା କିଛି ଅଛି, ଆଉ ନିକଟତମ RWSSର ସବୁ କିଛି ନମ୍ବର ମୁଁ ଆଜି ଆର୍ଟ କରିବି। ଆଉ ଦେଖିପାରୁଥିବେ, ଏ ସ୍କୁଲଟି କେମିତି ଥିଲା। ଏ ପୁରା ଫାଙ୍କା ଥିଲା, ମୁଁ ଏବେ ଲେଖି ସାରିଲାଣି। ଆଉ ଏବେ ଚାଲିଛି ମୋର ଏବେ ପଞ୍ଚ ନିୟମର ସବୁ ଆର୍ଟ ଚାଲିଛି। ଏ ପଞ୍ଚ ନିୟମ ସରିଲେ ମୁଁ ଭିତରକୁ ନେବି, ଆପଣମାନଙ୍କୁ ଦେଖେଇବି। କିଛି ଜାଗାରେ ମୁଁ ଲେଖିଦେଇଛି, ଦେଖିପାରୁଥିବେ। ଏବେ ସବୁ ଛାତ୍ରଛାତ୍ରୀଙ୍କ ଅଧିକାର ଲେଖା ସରିଛି। ତାପରେ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ରେ ଗୋଟେ ଲେଖିଦେଇଛି। ଆଉ କିଛି ଲେଖିଛି, ଆମର ସାପ୍ତାହିକ ବିବରଣୀ ଉପରେ ଲେଖିଛି, ପିଲାମାନଙ୍କ ପାଇଁ କେଉଁଠି କେଉଁ ଦିନ କ'ଣ କ'ଣ ଜିନିଷ ଖାଇବେ, ସବୁ ତାଙ୍କର ସବୁ ତଥ୍ୟାବଳୀ ସବୁ ଲେଖା ହେଇଛି। ପିଲାମାନଙ୍କର ସମ୍ପୂର୍ଣ୍ଣ ରୂପେ ଇଏ ଟୋଟାଲ୍ ଅଧିକାର ଆପଣମାନେ ଦେଖିପାରୁଥିବେ। ଏଇ ପିଲାମାନେ କେମିତି ଜାଣିବେ ତାଙ୍କର କ'ଣ କେଉଁ ଦିନ କି କି ଖାଦ୍ୟ ଅଛି ଆଉ କେଉଁ କେଉଁ ପ୍ରୋଟିନ୍ ସହିତ ଅଛି, ଉଚ୍ଚ ପ୍ରାଥମିକରେ କେତେ ଭାଗ ଆଉ ପ୍ରାଥମିକରେ କେତେ ଅଛି, ସବୁ ମୁଁ ଡିଟେଲ୍ସ ଆଜି ଲେଖୁଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ଦେଖିପାରୁଥିବେ, ମୋର ଆର୍ଟ ଆଜି କେମିତି ଲାଗିଲା ଆପଣମାନଙ୍କୁ ଅନୁରୋଧ, ଆପଣ ଦେଖି ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଦେଖିବାକୁ ଟିକେ ଜାରି ରଖିବେ ଆଉ ସ୍କିପ୍ ନ କରିକି ଆପଣମାନେ ଟୋଟାଲ୍ ଭିଡ଼ିଓଟା ଦେଖିନେବେ। ମୁଁ ଆଜି ଟୋଟାଲ୍ ଯେତେକ ଆର୍ଟ ସବୁ କରିବି, ଏସବୁ ଫାଙ୍କା ଅଛି, ଦେଖିପାରୁଥିବେ, ଏ ସବୁ ଆର୍ଟ ହେବ। ଆଉ ଏ ଆର୍ଟ ଟୋଟାଲ୍ ଡିଟେଲ୍ସ କେମିତି ଲେଖୁଛି, ଏ ସ୍କୁଲଟାକୁ କେତେ ସୁନ୍ଦର କରୁଛି, ଆପଣମାନେ ଦେଖିକି ମୋତେ ଖଣ୍ଡେ ଲାଇକ୍ କରିବେ। ଆପଣ ଭଲ ପାଇବା ମୋ ଉପରେ ସବୁବେଳେ ପାଇଁ ରହିଥିବ। ଠିକ୍ ଅଛି, ମୁଁ ଏ ସ୍କୁଲଟାକୁ ଦେଖନ୍ତୁ କେମିତି ଥିଲା, ମୁଁ ଏବେ କ'ଣ କରୁଛି, ଏସବୁ ଡିଜାଇନ୍ କରିବି। ଦେଖିପାରୁଥିବେ, ଏପରି ଆମର ମୁଖ୍ୟ FLNର ଗେଟ୍। ଏଇ ଘରେ ହିଁ ଛୁଆ ପିଲାମାନଙ୍କ ସବୁ ଚିତ୍ର ଅଙ୍କା ହେବ। ଦେଖିବେ, କାନ୍ଥ କେତେ ପରିଷ୍କାର ଅଛି, ମୁଁ ଦେଖିଦେଉଛି। ଏବେ ଏଇ କାନ୍ଥରେ ସବୁ ଚିତ୍ର ଅଙ୍କା ହେବ।